ମରିଗଲେ ବି ଭୁଲରେ ସୁଦ୍ଧା ଏହି ଦୁଇଟି ଜିନିଷ ଏକାଠି ରଖନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଏମିତି କିଛି ଛୋଟିଆ ଛୋଟିଆ ଭୁଲ କରିବା ଦ୍ୱାରା ଆମ ଘରେ ଅଶାନ୍ତି ଲାଗି ରହେ। ଅନେକ ସମୟରେ ଆମେମାନେ ଆମର ଆବଶ୍ୟକତା ଅନୁସାରେ ଘରକରଣା ଜିନିଷ କିଣାକିଣି କରିଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ବଜାରରେ କିଣାକିଣି କଲାବେଳେ ବିଭିନ୍ନ ଦୃଷ୍ଟି ପ୍ରତି ଟିକେ ଧ୍ୟାନ ଦେବା ଉଚିତ। ଏମିତି କିଛି ଘରକରଣା ଜିନିଷ ଅଛି, ଯାହାକୁ ଏକା ସମୟରେ କିଣିବା ଦ୍ୱାରା କିମ୍ବା ଘରେ ଏକାଠି ରଖିବା ଦ୍ୱାରା ଆମର ବହୁତ ଅମଙ୍ଗଳ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଯେ ଶାସ୍ତ୍ର ଅନୁସାରେ କେଉଁ କେଉଁ ଜିନିଷ ଏକାଠି ରଖିବେ ନାହିଁ ଓ ଏକାଠି କିଣିବେ ନାହିଁ। ଭିଡ଼ିଓଟି ଦେଖିବା ପୂର୍ବରୁ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଝାଡ଼ୁ ଓ କୁଲା। ଯଦି ଆପଣ ଜିନିଷପତ୍ର କିଣାକିଣି କରିବେ, ତେବେ ଝାଡ଼ୁ ଓ କୁଲାକୁ କେବେ ବି ଏକା ସହ କିଣନ୍ତୁ ନାହିଁ। ଝାଡ଼ୁ ଓ କୁଲାକୁ ଏକାଠି ଘରେ ରଖନ୍ତୁ ନାହିଁ। ଏ ଦୁଇଟି ଜିନିଷ ଏକାଠି ରଖିଲେ ଘରେ କଳହ ସୃଷ୍ଟି ହୁଏ, ଘରେ ଅଶାନ୍ତି ସୃଷ୍ଟି ହୁଏ। ଯେଉଁ ଘରେ ଅଶାନ୍ତି କଳହ ଲାଗି ରହେ, ସେ ଘରେ କେବେ ବି ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ରହନ୍ତି ନାହିଁ। ସେ ଘରେ ପଇସା ପତ୍ରର ଅଭାବ ସବୁବେଳେ ଦେଖାଦିଏ, ଦରିଦ୍ରତା ଘରକୁ ପ୍ରବେଶ କରେ। ତେଣୁ ଏହି ଦୁଇଟି ଜିନିଷକୁ କେବେ ବି ଏକାଠି ରଖନ୍ତୁ ନାହିଁ। ଯଦି ବି ଏକାଠି ରହିଥାଏ, ତେବେ ଆଜି ହିଁ ଝାଡ଼ୁ ଓ କୁଲାକୁ ଅଲଗା ଅଲଗା କରି ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।